ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସାରା ବିଶ୍ୱ ବର୍ତ୍ତମାନ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଉପରେ ନଜର ରଖିଛି। ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ଉପସାଗରୀୟ ଦେଶଗୁଡ଼ିକରୁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଯୋଗାଣ ପ୍ରଭାବିତ ହୋଇଥିବାରୁ ଭାରତ ପାଇଁ ମଧ୍ୟ ସତର୍କ ଘଣ୍ଟି ବାଜିଛି। ଏହି କଷ୍ଟକର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ନିବେଦନ କରିଛନ୍ତି। ସେ କହିଛନ୍ତି କି ଏହି ସଙ୍କଟର ମୁକାବିଲା କରିବା ପାଇଁ ଆମେ ଆଗାମୀ ଗୋଟିଏ ବର୍ଷ ପାଇଁ ସୁନା କିଣିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ମୋଦି କେବଳ ସୁନା ନୁହେଁ, ବରଂ ରନ୍ଧନ ତେଲ, ପେଟ୍ରୋଲ ଏବଂ ଡିଜେଲ ମଧ୍ୟ ହ୍ରାସ କରିବାକୁ ପରାମର୍ଶ ଦେଇଛନ୍ତି। ଆପଣ ଭାବୁଥିବେ, ସୁନା ନ କିଣିବା କିମ୍ବା କମ୍ ରନ୍ଧନ ତେଲ ବ୍ୟବହାର କରିବା ଯୁଦ୍ଧ ଏବଂ ଆମ ଅର୍ଥନୀତି ସହିତ କଣ ସମ୍ପର୍କ? ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୀର୍ଘକାଳୀନ କ୍ରାଇସିସ୍ ମ୍ୟାନେଜମେଣ୍ଟ ଯୋଜନା। ଯେତେବେଳେ କି ଆମେ ବିଦେଶରୁ ସାମଗ୍ରୀ ଅର୍ଡର କରୁ, ଆମକୁ ଡଲାରରେ ଦେୟ ଦେବାକୁ ପଡ଼ିଥାଏ। ଯୁଦ୍ଧ ଯୋଗୁଁ ଡଲାର ମହଙ୍ଗା ହେଉଛି ଏବଂ ଟଙ୍କା ହ୍ରାସ ପାଉଛି। ପ୍ରଧାନମନ୍ତ୍ରୀ ମୋଦି ଚାହାନ୍ତି କି ଆମେ ଆମର ଅଣ ଅତ୍ୟାବଶ୍ୟକୀୟ ଆବଶ୍ୟକତା ଗୁଡ଼ିକୁ ହ୍ରାସ କରୁ, ଯାହାଦ୍ୱାରା ଆମର ବିଦେଶୀ ମୁଦ୍ରା ଭଣ୍ଡାର ସଂରକ୍ଷଣ ହେବ ଏବଂ ଦେଶରେ ଆର୍ଥିକ ସ୍ୱାସ୍ଥ୍ୟ ବିପଦଗ୍ରସ୍ତ ନ ହେବ। ତେବେ ଜାଣିନିଅନ୍ତୁ, ସୁନା ନ କିଣିବା ପଛରେ କଣ ରହିଛି କାରଣ। ଭାରତରେ ସୁନା ପ୍ରତି ଲୋକେ କେତେ ଆକର୍ଷିତ, ତାହା ତ ସମସ୍ତଙ୍କୁ ଜଣା। ପରିସଂଖ୍ୟାନ ଦର୍ଶାଉଛି କି ଭାରତ ପ୍ରତିବର୍ଷ ପ୍ରାୟ 6 ଲକ୍ଷ କୋଟି ମୂଲ୍ୟର ସୁନା ବିଦେଶରୁ ଆମଦାନୀ କରେ। ଏହା ଏକ ବିରାଟ ପରିମାଣ, ଯାହା ପାଇଁ ବହୁତ ପରିମାଣର ଡଲାର ଆବଶ୍ୟକ କରେ। ପ୍ରଧାନମନ୍ତ୍ରୀ ମୋଦି ଦେଶ ସ୍ୱାର୍ଥ ପାଇଁ ଲୋକଙ୍କୁ ଗୋଟିଏ ବର୍ଷ ପାଇଁ ସୁନା ଅଳଙ୍କାର କିଣିବାରୁ ନିବୃତ୍ତ ରହିବାକୁ ଅପିଲ କରିଛନ୍ତି। ସେ ମନେ ପକାଇ ଦେଇଛନ୍ତି ଯେ ଗୋଟିଏ ସମୟ ଥିଲା ଯେତେବେଳେ ଦେଶ ସଙ୍କଟର ସମ୍ମୁଖୀନ ହେଲେ ଲୋକମାନେ ସେମାନଙ୍କର ସୁନା ଦାନ କରୁଥିଲେ। ଆଜି ଆଉ ଦାନ ଆବଶ୍ୟକ ନାହିଁ। କେବଳ ଗୋଟିଏ ବର୍ଷ ପାଇଁ ସୁନା ନ କିଣି ବିଦେଶୀ ମୁଦ୍ରା ଉପରେ ବୋଝ ନ ବଢ଼ାଇବାକୁ ସଂକଳ୍ପ ନିଅନ୍ତୁ। ସୁନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆବେଦନର ସିଧାସଳଖ ପ୍ରଭାବ ଅଳଙ୍କାର ଶିଳ୍ପ ଏବଂ ସେୟାର ବଜାର ଉପରେ ପଡ଼ିଥିଲା। ଦେଶବ୍ୟାପୀ ଅଳଙ୍କାର ବ୍ୟବସାୟୀମାନେ ଚିନ୍ତିତ ଯେ ଯଦି ଲୋକମାନେ ସୁନା କିଣିବା ବନ୍ଦ କରନ୍ତି, ତେବେ ସମଗ୍ର ଶିଳ୍ପ ଭୁଶୁଡ଼ି ପଡ଼ିବ ଏବଂ ଏହି କ୍ଷେତ୍ର ସହିତ ଜଡ଼ିତ ଲକ୍ଷ ଲକ୍ଷ ପରିବାର ଜୀବିକା ବିପଦରେ ପଡ଼ିବ। ଏହି ସମୟରେ ଏହି ଅପିଲର ସେୟାର ବଜାର ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥିଲା, କାରଣ ନିବେଶକମାନେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଭବିଷ୍ୟତରେ ଏକ ବଡ଼ ଆର୍ଥିକ ସଙ୍କଟର ସଂକେତ ଭାବରେ ବ୍ୟାଖ୍ୟା କରିଥିଲେ। ତେବେ ପ୍ରକୃତରେ ସୁନା ସମ୍ପର୍କରେ ଏହି ଆର୍ଥିକ ଆକର୍ଷଣ ବୈଦେଶିକ ମୁଦ୍ରା ଏବଂ ଆମଦାନୀ ରପ୍ତାନୀ ସନ୍ତୁଳନର ବଡ଼ ଗଣିତରେ ଯୋଡ଼ା ହୋଇଛି। ତେବେ ବର୍ତ୍ତମାନର ବିଶ୍ୱ ପରିସ୍ଥିତି ମଧ୍ୟରେ ଭାରତର ସୁନା ଆମଦାନୀ ଅଧିକ ରହିଛି, ଯାହା ଅନ୍ତର୍ଜାତୀୟ ବଜାରରେ ଡଲାର ଚାହିଦାକୁ ପ୍ରଭାବିତ କରୁଛି। ଅର୍ଥନୈତିକ ଦୃଷ୍ଟିରୁ ଭାରତର ଆମଦାନୀ ଏହାର ରପ୍ତାନୀକୁ ଅତିକ୍ରମ କରେ। ଫଳସ୍ୱରୂପ ଯେତେବେଳେ ବିଦେଶୀ ଦେୟ କରାଯାଏ, ଡଲାରର ଆବଶ୍ୟକତା ବୃଦ୍ଧି ପାଇଥାଏ। ଫଳସ୍ୱରୂପ ବର୍ତ୍ତମାନର ପରିସ୍ଥିତିରେ ପୂର୍ବ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁନା ହଡ଼ତାଳ ପଛରେ ତିନୋଟି ପ୍ରମୁଖ କାରଣ ରହିଛି। ପ୍ରଥମ କାରଣ ହେଉଛି, ଯୁଦ୍ଧର ଏହି ଅନିଶ୍ଚିତ ସମୟରେ ଯଦି ଆମେ କମ୍ ଡଲାର ଖର୍ଚ୍ଚ କରୁ, ତେବେ ଆମ ଦେଶର ଅର୍ଥନୀତି ସ୍ଥିର ରହିବ। ଦ୍ୱିତୀୟ ପ୍ରମୁଖ କାରଣ ହେଉଛି କି ସରକାର ଚାହାନ୍ତି କି ଲୋକମାନେ ନୂତନ ସୁନା ଆମଦାନୀ କରିବା ପରିବର୍ତ୍ତେ ସେମାନଙ୍କର ପୁରୁଣା ଅଳଙ୍କାରକୁ ପୁନଃଚକ୍ରିତ କରନ୍ତୁ। ଏହା ଅଳଙ୍କାର ଶିଳ୍ପକୁ ସୁଗମ ଭାବରେ ଚାଲୁ ରଖିବ, ବିଦେଶୀ ଦେଶଗୁଡ଼ିକ ଉପରେ ଆମର ନିର୍ଭରଶୀଳତା ବି ହ୍ରାସ କରିବ। ତେବେ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କି ଯୁଦ୍ଧ ଯୋଗୁଁ ଅଶୋଧିତ ତେଲ ଏବଂ ସାରର ମୂଲ୍ୟ ବୃଦ୍ଧି ପାଉଛି। ଏହି ଦୁଇଟି ସାମଗ୍ରୀର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ନିରନ୍ତର ବୃଦ୍ଧି ପାଉଛି, ଯାହା ସିଧାସଳଖ ଆମଦାନୀ ଖର୍ଚ୍ଚକୁ ବି ପ୍ରଭାବିତ କରୁଛି। ଭାରତ ଏହାର ଶକ୍ତି ଏବଂ କୃଷି ଆବଶ୍ୟକତା ପାଇଁ ଏହି ସାମଗ୍ରୀ ଉପରେ ଅତ୍ୟଧିକ ନିର୍ଭରଶୀଳ, ଯାହା ସେମାନଙ୍କର ଆମଦାନୀକୁ ଅତ୍ୟାବଶ୍ୟକୀୟ କରିଦିଏ। ତଥାପି ବୃଦ୍ଧି ପାଉଥିବା ମୂଲ୍ୟ ଆମଦାନୀ ବିଲ୍ ଉପରେ ଚାପକୁ କ୍ରମାଗତ ଭାବରେ ତାହା ବୃଦ୍ଧି କରୁଛି। ଏହି ପରିସ୍ଥିତିରେ ସରକାର କେଉଁ କ୍ଷେତ୍ର ପାଇଁ ଖର୍ଚ୍ଚ ନିୟନ୍ତ୍ରଣ କରିବେ, ତାହା ନିର୍ଣ୍ଣୟ କରିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି, ଯାହାଦ୍ୱାରା କି ବୈଦେଶିକ ମୁଦ୍ରା ଉପରେ ଅତିରିକ୍ତ ବୋଝ ଲଦି ଦିଆଯିବ। ତେବେ କେବଳ ସୁନା ନୁହେଁ, ଭାରତ ବିଦେଶରୁ ପ୍ରାୟ 11 ଲକ୍ଷ କୋଟି ଟଙ୍କାର ଅଶୋଧିତ ତେଲ ଏବଂ 1.61 ଲକ୍ଷ କୋଟି ଟଙ୍କାର ରନ୍ଧନ ତେଲ ଆମଦାନୀ କରେ। ତେବେ ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଯେଉଁଠାରେ ଏହା ସମ୍ପୂର୍ଣ୍ଣ ଆବଶ୍ୟକ ନୁହେଁ, ସେଠାରେ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର କମ୍ କରିବାକୁ ଅପିଲ କରାଯାଇଛି। ଯଦି କାମ ପାଇଁ ବାହାରକୁ ଯିବା ଜରୁରୀ, ତେବେ ଆପଣଙ୍କର ବ୍ୟକ୍ତିଗତ ଯାନ ବଦଳରେ ମେଟ୍ରୋ ବ୍ୟବହାର କରନ୍ତୁ କିମ୍ବା ଗୋଟିଏ ଯାନରେ ଅନେକ ଲୋକଙ୍କୁ ଏକତ୍ର ଅଫିସକୁ ଯାତ୍ରା କରନ୍ତୁ।
ପେଟ୍ରୋଲ ଏବଂ ଡିଜେଲ ଆବଶ୍ୟକ, ତେଣୁ ଏହାର ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ସମ୍ଭବ ନୁହେଁ। ତଥାପି ଆମେ ଖାଦ୍ୟ ତେଲ ଏବଂ ସୁନା ଉପରେ ଯଥେଷ୍ଟ ସଞ୍ଚୟ କରିପାରିବା, କାରଣ ଏଗୁଡ଼ିକ ଉପରେ ଖର୍ଚ୍ଚ ଅସ୍ଥାୟୀ ଭାବରେ ହ୍ରାସ ପାଇପାରିବ। ତେବେ ଆମେରିକା ଓ ଇରାନ ଯୁଦ୍ଧ ପରେ 2 ମାସରୁ ଅଧିକ ଏହା ବିତିଗଲାଣି, କିନ୍ତୁ ଏକ ଶାନ୍ତି ଚୁକ୍ତି ସ୍ଥଗିତ ରହିଛି। ଯଦି ଏହି ଯୁଦ୍ଧ ଅଧିକ ସମୟ ପର୍ଯ୍ୟନ୍ତ ଜାରି ରହେ, ତେବେ ଭାରତ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଏକ ବଡ଼ ସଙ୍କଟର ସମ୍ମୁଖୀନ ହୋଇପାରେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ସୂତ୍ର ହେଉଛି କି ଆତ୍ମନିର୍ଭରଶୀଳତା ଏବଂ ସଞ୍ଚୟର ଏକ ଶକ୍ତିଶାଳୀ ମିଶ୍ରଣ। ଏହି ଆବେଦନ ଆମକୁ ମନେ ପକାଇ ଦେଉଛି ଯେ ଯଦିଓ ଦୁଇଟି ଦେଶ ଯୁଦ୍ଧ ସହିତ ଲଢୁଛନ୍ତି, ଏହା ଆମର ଦାୟିତ୍ୱ କି ଏହା ଭାରତର ରୋଷେଇ ଘର ଏବଂ ସାଧାରଣ ଲୋକଙ୍କ ପକେଟକୁ ଯେପରି ପ୍ରଭାବିତ ନ କରେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।